ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
27 ତାରିଖ ଶୁକ୍ରବାର ଦିବା 10 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ କେନ୍ଦ୍ରାପଡା ସହର ସ୍ଥିତ ସ୍ୱୟଂ ସେଲିବ୍ରେସନ ମଣ୍ଡପରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ସିଏଏକୁ ସମର୍ଥନ କରି ଏକ ରକ୍ତଦାନ ଶିବିର ସହିତ ସିଏଏ ସମ୍ପର୍କିତ ଏକ ଆଲୋଚନାଚକ୍ର ବ୍ରେଭ୍ ଇଣ୍ଡିଆ ୟୁଥ୍ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ 300ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇ ସିଏଏ ସପକ୍ଷରେ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବା ସହିତ 40ରୁ ଉର୍ଦ୍ଧ୍ୱ ଯୁବକ ରକ୍ତଦାନ କରି ସିଏଏ ଭଳି ଏକ ରାଷ୍ଟ୍ର ନିର୍ଣ୍ଣାୟକ ଆଇନ ସପକ୍ଷରେ ନିଜର ସମର୍ଥନ ଜାହିର କରିଥିଲେ। ସଂଗଠନର ସମ୍ପାଦକ ଶଶାଙ୍କ କୁମାର ଜେନା ଏଭଳି ଶାନ୍ତି ଏବଂ ବୀରତ୍ୱ ପ୍ରତିପାଦିତ କରି ଏହି ଆଇନର ତୀବ୍ର ସମର୍ଥନ କରିବା ସହିତ ଜିଲ୍ଲାରେ ଶାନ୍ତି ବଜାୟ ରଖିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରି ଏହି ଆଇନ ଏକ ସମସ୍ତ ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଏହି ଆଲୋଚନା ଚକ୍ରରେ ବରିଷ୍ଠ ଆଇନଜୀବୀ ମାନସ ମିଶ୍ର ସିଏଏ ଆଇନ ସ୍ୱୀକୃତ, ଏହାକୁ ବିରୋଧ କରିବା ଆଇନଗତ ଅପରାଧ ବୋଲି ଦର୍ଶାଇଥିଲେ। ଏଥିସହିତ କେନ୍ଦ୍ରାପଡ଼ା ଅବସରପ୍ରାପ୍ତ ସାମରିକ ସଂଗଠନର ସମ୍ପାଦକ କ୍ୟାପ୍ଟେନ୍ ସାହୁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସୂର୍ଯ୍ୟକାନ୍ତ ପରିଡ଼ା, ଯୁବ ସମାଜସେବୀ ରଶ୍ମିରଞ୍ଜନ ପରିଡ଼ା, ମାଧବଚନ୍ଦ୍ର ପ୍ରଧାନ, ଅଭିଜିତ ଦାସ, ଦମନ ମହାନ୍ତି, ଯୁବ ସାମ୍ବାଦିକ ଶିବାଶିଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଏଭଳି ରାଷ୍ଟ୍ର ଗଠନକାରୀ ଆଇନଗୁଡ଼ିକୁ ଶାନ୍ତିପୂର୍ବକ ସମର୍ଥନ ଜଣାଇବା ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସଂଗଠନର ସଦସ୍ୟମାନେ ନିଜର ମତ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।